ଶୁଣ, ହେଡ଼ିଂ ଦିଅ କ'ଣ ଆଜି? Steering system. Steering system. Steering କ'ଣ ପାଇଁ ବ୍ୟବହାର କରାଯାଉଛି? ଅତି ସହଜ, ପୁରା ସରଳ। ସାଇକେଲରେ ଅଛି ନା ନାଇଁ ହ୍ୟାଣ୍ଡେଲ୍? ତମର ଯେଉଁ ସାଇକେଲ ଆସିବ ସ୍କୁଲକୁ, ହ୍ୟାଣ୍ଡେଲଟା କ'ଣ କରାହେଉଛି ନା ବାମରୁ ଡାହାଣକୁ, ନହେଲେ ଡାହାଣରୁ ବାମକୁ ବୁଲା ହେଉଛି। ମାନେ ରାସ୍ତାରେ ଗଲାବେଳେ କ'ଣ ସମାନ ସିଧା ରାସ୍ତା ଅଛି କି ଚାରିଆଡ଼େ? ନାଇଁ ନା, ଚାରିଆଡ଼େ ସିଧା ରାସ୍ତା ଅଛି କି ନାଇଁ? କେଉଁଠି ବଙ୍କା ଅଛି, ବୁଲାଣି ଅଛି, ଆଉ କେଉଁଠି ଗାଡ଼ି ଆଗ ଆଡ଼ୁ ଆସୁଥିବ ହେଲେ ଆମେ ସାଇଡ଼୍ ଦେବାକୁ ପଡ଼ୁଛି, ଟିକେ ବୁଲେଇବାକୁ ପଡ଼ୁଛି। ଆମେ କ'ଣ ସିଧା ଏକା ସବୁବେଳେ ଯିବା କି? ସେଥିପାଇଁ ସେ ଯେଉଁ ହ୍ୟାଣ୍ଡେଲ୍ ବ୍ୟବହାର କରୁଛନ୍ତି। ସେମିତି ଆମର କାର୍ ଗାଡ଼ିରେ କ'ଣ ଅଛି? ଷ୍ଟିଅରିଂ ଅଛି। ଷ୍ଟିଅରିଂ ଦେଖିଛ ଚିତ୍ର? ଷ୍ଟିଅରିଂ, ଏଇ ଷ୍ଟିଅରିଂ ସାହାଯ୍ୟରେ କ'ଣ କରାଯାଇପାରିବ ନା ଆମର ଗାଡ଼ିର ଦିଗ ପରିବର୍ତ୍ତନ କରାହେବ। ଷ୍ଟିଅରିଂ ସାହାଯ୍ୟରେ କ'ଣ ହେଉଛି? ଦିଗ ପରିବର୍ତ୍ତନ କରାଯାଉଛି। କ'ଣ? ବାମରୁ ଡାହାଣକୁ କିମ୍ବା ଡାହାଣରୁ ବାମକୁ ବୁଲାଇବା ପାଇଁ ଆମେ ଷ୍ଟିଅରିଂ ବ୍ୟବହାର କରିଥାଉ। ଲେଖ, କ'ଣ ଲେଖିବା? ଷ୍ଟିଅରିଂ ସାଧାରଣତଃ କ'ଣ ଦିଗ ପରିବର୍ତ୍ତନ ପାଇଁ ବ୍ୟବହାର କରାଯାଏ। ବ୍ୟବହାର କରାଯାଏ। ବୁଝିଲା? କ'ଣ ବାମରୁ ଡାହାଣ, ବାମରୁ ଡାହାଣ କିମ୍ବା ଓକେ ଡାହାଣରୁ ବାମ, ଡାହାଣରୁ ବାମକୁ ଯିବା ପାଇଁ ଷ୍ଟିଅରିଂ ବ୍ୟବହାର କରାଯାଏ ବା ଆବଶ୍ୟକତା ପଡ଼ିଥାଏ। ଷ୍ଟିଅରିଂର ଆବଶ୍ୟକତା ପଡ଼ିଥାଏ। ବୁଝିଲା? ପୁରା ସହଜ, କିଛି ବି କଷ୍ଟ ନାହିଁ ଏଥିରେ। ତମେ ସାଇକେଲରେ ଯେମିତି କରୁଛ କାମ, ସେମିତି କାର୍ ଗାଡ଼ିରେ ମଧ୍ୟ ଅଛି ଷ୍ଟିଅରିଂ। ବୁଝିଲା? ଲେଖ, ଯଦି 2 ମାର୍କ 3 ମାର୍କ ଆସିଲା ଏଇଟା ଲେଖିପାରିବ। ବୁଝିଲା? ଲେଖ ଜଲ୍ଦି ଜଲ୍ଦି। ନେକ୍ସଟ ଯିବା କ'ଣ? ଷ୍ଟିଅରିଂର ଆବଶ୍ୟକତା। ବୁଝିଲା? ତାର କେତେ ଗୁଡ଼ିଏ ମେନ୍ ପଏଣ୍ଟ ଅଛି, ମୁଁ ଲେଖୁଛି, ତମେ ଗୋଟେ ଗୋଟେ ଲେଖ ପଏଣ୍ଟ ଯା। ବୁଝୁଛି? 1 ନମ୍ବର ହେଉଛି ଇଏ ଷ୍ଟିଅରିଂଟା ଠିକ୍ ଭାବରେ କାମ କରୁଥିବାକୁ ପଡ଼ିବ। ମେନ୍ ଷ୍ଟିଅରିଂଟା ଭଲ ଭାବେ କାମ କରୁଥିବାକୁ ପଡ଼ିବ ନା ନାଇଁ? ଯଦି ସେ ଭଲ ଭାବେ କାମ ନ କରିବ ତାହେଲେ ଦୁର୍ଘଟଣା ହେବ। କାହିଁକିନା ଆମର ଗାଡ଼ି ମଟର ଆଗ ପଟେ ପଛପଟେ ଆସୁଛି, ଆଗ ଆଡ଼ୁ ଧକ୍କା ହେଇଯିବ ନହେଲେ। ଦେଖୁଥିବ ରାସ୍ତା କ'ଣ ଅଛି, ଆମେ ଗୋଟେ ଜଣ ଆସିଲା ଆଗ ଆଡ଼ୁ, ଆମେ ଏପଟେ ଯାଉଛନ୍ତି, ତାକୁ ଟିକେ ସାଇଡ଼୍ ଦେବାକୁ ପଡ଼ିବ ନା ନାଇଁ? ଯଦି ସାଇଡ଼୍ ନ ଦେବା ତାହେଲେ ଧକ୍କା ହେଇଯିବ ନା ନାହିଁ? ହେଲେ ସାଇଡ଼୍ ଦେବ କେମିତି ଦେବ? ଷ୍ଟିଅରିଂରେ ବୁଲେଇକିରି ସାଇଡ଼୍ ତାକୁ ରାସ୍ତା ଦେବାକୁ ପଡ଼ିବ, ସେ ଜାଗାରେ ପାସ୍ ହେଇକି ଯିବ। ହେଲେ ସେଇଟା କ'ଣ ହେଉଥିବାକୁ ପଡ଼ିବ? ଷ୍ଟିଅରିଂଟା ଭଲ ଭାବରେ କାମ କରୁଥିବାକୁ ପଡ଼ିବ। ବୁଝିଲା? 1 ନମ୍ବର ପଏଣ୍ଟ କ'ଣ ଲେଖିବ? ଏହାର କାର୍ଯ୍ୟକାରିତା ଠିକ୍ ହେବାକୁ ପଡ଼ିବ। ମାନେ ଏଇଟା ଠିକ୍ ଭାବରେ କାମ କରୁଥିବାକୁ ପଡ଼ିବ। ବୁଝିଲା? ତମେ ସାଧାରଣ ଭାଷାରେ କ'ଣ କହିପାରିବ? ଏହା ଠିକ୍ ଭାବରେ କାମ କରୁଥିବାକୁ ପଡ଼ିବ। ବୁଝିଲା? 2 ନମ୍ବରରେ ଦେଲା, ଏହା ସହଜରେ କାମ କରୁଥିବାକୁ ପଡ଼ିବ। ସହଜରେ ମାନେ କ'ଣ ରେ? ଆମେ ବୁଲୁ ବୁଲୁ ବୁଲିବାକୁ ପଡ଼ିବ ନା, ଏମିତି ପୁରା ବଳ ପ୍ରୟୋଗ କରିବାକୁ ପଡ଼ିବ, ଜିମ୍ କରିବାକୁ ପଡ଼ିବ, ସେଠି ହେବ କି? ବଳ ପ୍ରୟୋଗ କଲାବେଳୁ ସେ ହେବନି। କାହିଁକିନା ଦେଖ, ଡ୍ରାଇଭର ମାନେ ଦୂର ଦୂର ଯାଉଛନ୍ତି ନା ନାଇଁ? ଭୁବନେଶ୍ୱରରୁ ଆସିବ ପାରଳାଖେମୁଣ୍ଡି ମାନେ କେତେ 6 ଘଣ୍ଟା ଲାଗିବ, 6-7 ଘଣ୍ଟା ଲାଗିବ। ସେ 6-7 ଘଣ୍ଟା ତ ଚଲେଇଲା ବେଳକୁ ତ ହାଲିଆ ହେଇଯାଇଥିବ। ହେଲେ ସେ ଷ୍ଟିଅରିଂଟା ଧୀରେ ବୁଲେଇଲା ବୁଲିବାକୁ ପଡ଼ିବ ନା। ଆଉ ସିଏ ସେ ହାଲିଆରେ ଥିବ, ପୁରା ବୁଲେଇବ ହେଲାଠୁ ହେବ କି? ଏତେ ଜଳ ବେଶୀ ବଳ ପ୍ରୟୋଗ ହେବାକୁ ପଡ଼ିବନି। କ'ଣ ସହଜରେ କାମ କରୁଥିବାକୁ ପଡ଼ିବ। ମେଇନ୍ ହେଲା କ'ଣ, ଏହା କାର୍ଯ୍ୟକାରିତା ଠିକ୍ ହେବାକୁ ପଡ଼ିବ, ଠିକ୍ ଠାକ୍ କାମ କରୁଥିବାକୁ ପଡ଼ିବ। 2 ହେଲା ସହଜରେ କାମ କରୁଥିବାକୁ ପଡ଼ିବ। 2 ନମ୍ବର କ'ଣ ହେବ? ସହଜରେ, ଏହା ସହଜରେ କାମ କରୁଥିବାକୁ ପଡ଼ିବ, କରୁଥିବା ଆବଶ୍ୟକ। ହେଲା ନା ନାହିଁ? ଏହା ସହଜରେ କାମ କରୁଥିବା ଆବଶ୍ୟକ। ବୁଝିଲା? ସେମିତି 3 ନମ୍ବରଟା ବି ସେମ୍ ଏକା ହେବ, ଖୁବ୍ କମ୍ ବଳରେ ହେବାକୁ ପଡ଼ିବ। ସହଜରେ କାମ କରୁଥିବାକୁ ପଡ଼ିବ, ଆଉ କ'ଣ ଖୁବ୍ କମ୍ ବଳ, ଟିକିଏ ବଳ ଦେଲେ ସେଇଟା କେମିତି ଷ୍ଟିଅରିଂଟା ବୁଲିବାକୁ ପଡ଼ିବ, ଯାହାଫଳରେ ଚକଟା ବୁଲିବ ନା। ଆମେ ପୁରା ବଳ ଜୋର ଦେବାକୁ ପଡ଼ିବ। ଜୋର ଦେଲା ବେଳକୁ ଆମର ହେବନି, ଜୋର ଦେଲା ବେଳକୁ ଯଦି ଭାଙ୍ଗିଯିବ ଗଲା, କାହିଁକିନା ଗାଡ଼ି ପୁରା ସ୍ପିଡ଼ରେ ଥିବ, ଜୋରରେ ଯଦି କରୁ କରୁ କ'ଣ ହେଲା ଭାଙ୍ଗିଗଲା ସେ, ତାହେଲେ ଆଉ ଷ୍ଟିଅରିଂ କ'ଣ ହେବ? ସେ ଚାଲିଲା ଯୁଆଡ଼େ ପଡ଼ିଲା, ନଦୀ ନାଳ, ଲୋକ କ'ଣ ମରିଯିବେ ସବୁ ପଡ଼ିକି। ହେଉଛି ନା ନାହିଁ ଦୁର୍ଘଟଣା? ସେଥିପାଇଁ ଠିକ୍ କ'ଣ କମ୍ ବଳରେ କାମ କରୁଥିବାକୁ ପଡ଼ିବ। 3 ନମ୍ବର କ'ଣ? କମ୍ ବଳ, କ'ଣ କମ୍ ବଳରେ କାମ କରୁଥିବାକୁ ପଡ଼ିବ ବା କାର୍ଯ୍ୟ କରୁଥିବା ଦରକାର। ବୁଝିଲ? ବୁଝିପାରୁଛ ନା? ପଏଣ୍ଟ ଯାହା ବୁଝ ଖାଲି, ସହଜ, କିଛି କଷ୍ଟ ନାହିଁ, ସହଜ ପୁରା ନା ନାଇଁ? ଆମେ ତମ ସାଇକେଲ ଯାଉଛ ରେ, ଟିକେ ବୁଲେଇଲେ ବୁଲି ଯାଉଛ ନା ନାଇଁ ରେ? ନାଇଁ, ବୁଲେଇବାକୁ ପଡ଼ୁଛି ସେଇଟାକୁ। ହଁ, ବେଶୀ ବଳ ପ୍ରୟୋଗ କଲା ହେବ କି? ଇଆଡ଼େ ପେଡ଼େଲ ମାରୁନା, ଇଆଡ଼େ ସାଇକେଲ ହଁ ବୁଲି ହେବନି। ସେମିତି କମ୍ ଟିକେ ଟିକେ ବୁଲୁ ବୁଲୁ କିନ୍ତୁ ସାଇଡ଼୍ ମୁଡ଼ା କାଟିକି ପଳେଇବାକୁ ପଡ଼ିବ। କାହିଁକିନା ଆମର ସ୍ପିଡ଼ ରହିଥାଉଛି ନା, ସେଥିପାଇଁ କମ୍ ବଳରେ ସେ କାମ କରୁଥିବାକୁ ପଡ଼ିବ। 4 ନମ୍ବର ଦେଲା, ନିର୍ଦ୍ଦିଷ୍ଟ ଦିଗରେ କାମ କରୁଥିବାକୁ ପଡ଼ିବ। ମନେକର ଆମେ ଏତିକି ବୁଲେଇଲେ ସେ ଦିଗରେ କାମ କରୁଥିବାକୁ ପଡ଼ିବ। ଆମେ ଇଆଡ଼େ ବୁଲେଇଲେ ସିଆଡ଼େ ବୁଲିଲେ ହେବ କି? ଆମେ ଗାଡ଼ିଟା ସେ ବସ୍ ଚଲାଉଛି କି କାର୍ ଗାଡ଼ି ଚଲାଉଛି, ଆମେ ରାଇଟ୍ ବୁଲେଇବା, ସେ ଯଦି ଚକ ଲେଫ୍ଟକୁ ବୁଲିବ ହେବ କି? ଯଦି ବି ଲେଫ୍ଟକୁ ବୁଲିବନି ତ ଏକ ତ ସେଇଟା ତ ହେବନି, ତାହେଲେ ଖରାପ ଅଛି। ଯଦି ରାଇଟ୍ ବୁଲେଇଲା ପରେ ଆମେ ରାଇଟ୍ ଏକା ପଳେଇବା, ଆଉ ଲେଫ୍ଟକୁ ବୁଲେଇଲା ବୁଲିବନି, ହେବ କି? ମାନେ ସେ କ'ଣ କହୁଛି, ନିର୍ଦ୍ଦିଷ୍ଟ ଦିଗରେ କାମ କରୁଥିବାକୁ ପଡ଼ିବ। ଆମେ ଯେଉଁ ଦିଗରେ ବୁଲଉଥିବା ସେଇ ଦିଗରେ ବୁଲିବାକୁ ପଡ଼ିବ। ଏକାଠି ବୁଲେଇଲେ ରାଇଟ୍ ସାଇଡ଼୍ ବୁଲେଇଲେ ରାଇଟ୍ ସାଇଡ଼୍ ବୁଲିବ, ଲେଫ୍ଟ ବୁଲେଇଲେ ଲେଫ୍ଟ ବୁଲିବାକୁ ପଡ଼ିବ ନା। ରାଇଟ୍ ବୁଲେଇ ଦେଲେ ସେ ରାଇଟ୍ ବୁଲିଯିବ, ତା ଇଚ୍ଛା ହେଲା ଲେଫ୍ଟ ହେବ କି? ଆମେ ସେଇଟାକୁ କଣ୍ଟ୍ରୋଲ କରିବାକୁ ପଡ଼ିବ, ମାନେ ନିର୍ଦ୍ଦିଷ୍ଟ ଦିଗରେ ସେ କାମ କରୁଥିବାକୁ ପଡ଼ିବ। ବୁଝିଲା କି? କିଛି କଷ୍ଟ ନାହିଁ। 5 ନମ୍ବର ପଏଣ୍ଟଟା କ'ଣ ଦେଲା? ପାର୍ଶ୍ୱ ବଳ ପ୍ରୟୋଗ ବିନା ଚକଦ୍ୱୟର ଘୂର୍ଣ୍ଣନ ହେବା ଆବଶ୍ୟକ। ପାର୍ଶ୍ୱ ବଳ ବୋଲେ ମାନେ କ'ଣ? ମାନେ ଅଲଗା ଆଉ କିଛି ବଳ ଆବଶ୍ୟକ କିନ୍ତୁ ନ ପଡ଼ିବ। ଆମେ ଷ୍ଟିଅରିଂ ବୁଲେଇଲେ ମାନେ ଆଗ ଚକ ଦୁଇଟା ବୁଲିବ ନା। ଆମେ ଷ୍ଟିଅରିଂ ବୁଲେଇବା, ତାପରେ ଓହ୍ଲିବା, ତାପରେ ଚକଟା ଆଉଥରେ ବୁଲେଇବା, ଆଉଥରେ ବୁଲି ଚଢ଼ିବା, ଗାଡ଼ିଟା ଷ୍ଟାର୍ଟ କରିବା, ଆଉଥରେ ବୁଲେଇବା, ଆଉଥରେ ଯାଇ ବୁଲିବା, ଆଉଥରେ ସିଧା କରିବା, ଆଉଥରେ ଷ୍ଟିଅରିଂ ଧରିବା, ହେବ ସେମିତି ହେଲେ ରାତି ପାଇଯିବ, ଆମେ କେଉଁଠି ପହଞ୍ଚି ପାରିବାନି। ଗାଡ଼ି ବନ୍ଦ କର, ଅଫ୍ କର, ଅନ୍ କର, ଚାଲିଥିବ। ମଜା କଥା, କିନ୍ତୁ ଏଇଟା ସିରିୟସ୍ କଥାଟା। ସେଥିପାଇଁ ସେ କହୁଛି ମାନେ ବିନା ପାର୍ଶ୍ୱ ବଳ ପ୍ରୟୋଗରେ ଆଉ କିଛି ଅଲଗା ବଳ କିଛି ଆବଶ୍ୟକ ପଡ଼ିବନି। ଯେମିତି ଆମେ ଷ୍ଟିଅରିଂ ବୁଲେଇଲେ ଚକ ବୁଲିବ, ବାସ୍, ବୁଝିଲା? ସେମିତି ମେକାନିକାଲ ଲିଙ୍କେଜ ଯାହା ଅଛି, ଆମେ କାର୍ ଗାଡ଼ିରେ ବହି ପଡ଼ୁଛନ୍ତି ସିନା, ଏଇନେ ବୁଲେଇ ଦେଲେ ସେ ବୁଲି ପଡ଼ୁଛି କେମିତି? ଷ୍ଟିଅରିଂ କ'ଣ ଲାଗିଛି ଆମର? କହିଥିଲି ଗତ କ୍ଲାସ୍ରେ, କ'ଣ କହିଥିଲି? ସମ୍ମୁଖ ଅକ୍ଷଦଣ୍ଡ। ସେ ଭିତରେ କ'ଣ ଅଛି? ବିମ୍ ଏକ୍ସିଲ୍ ଅଛି।
ବା ଏକ୍ସିଲ୍ ବିମ୍ ଅଛି। ସେ ଷ୍ଟିଅରିଂ ସିଷ୍ଟମଟା ଯାଇ କେଉଁଠି ଲାଗିଛି? ଏକ୍ସିଲ୍ ବିମ୍ କହିଥିଲି। ଷ୍ଟିଅରିଂ ସିଷ୍ଟମ ସଂଯୋଗ ହୋଇଥାଏ ସମ୍ମୁଖ ଅକ୍ଷଦଣ୍ଡରେ। ସେଥିପାଇଁ ଦେଖ, ଆଗରୁ ଟିକିଏ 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 ଆସୁଛନ୍ତି ଆମେ। ତମେ ମାର୍କ କର, ଏଇ ଆମେ ପ୍ରଥମେ କ'ଣ ପଢ଼ିଲେ? ଚେଚିସ୍। ଚେଚିସ୍ ପଢ଼ିଲା ପରେ ବଡ଼ି ପଢ଼ିଲେ, ବଡ଼ି ପଢ଼ିଲା ପରେ ଇଞ୍ଜିନ୍ଟା ପଢ଼ିଲେ, ତାପରେ ଏମିତି ଧୀରେ ଧୀରେ ସମ୍ମୁଖ ଅକ୍ଷଦଣ୍ଡ, ତାପରେ ଟ୍ରାନ୍ସମିସନ୍ ସିଷ୍ଟମ୍ ପଢ଼ିଲେ, ଧୀରେ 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 ଆସୁଛନ୍ତି। କେଉଁଗୁଡ଼ାର ଚାରି ଚକିଆରୁ ଅଧିକ ଯେଉଁ ଯାନ ଯାହା ରହିଲା, ସେମାନଙ୍କ ବିଷୟରେ ଧୀରେ ଧୀରେ ଗୋଟେ ଗୋଟେ ଆସୁଛନ୍ତି, ଗୋଟେ ଗୋଟେ ପାର୍ଟ ଧୀରେ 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 ଆମେ ସବୁ ଜାଣିବା, ବୁଝିଲା? ସେଥିପାଇଁ ଏବେ ଷ୍ଟିଅରିଂ ଆସିଲେ କ'ଣ ପାଇଁ? ଯଦି ସମ୍ମୁଖ ଅକ୍ଷଦଣ୍ଡ ନ ପଢ଼େଇଥାନ୍ତି, ଷ୍ଟିଅରିଂ ଜାଣିପାରତ କି? ସମ୍ମୁଖ ଅକ୍ଷଦଣ୍ଡକୁ ଷ୍ଟିଅରିଂଟା ଲିଙ୍କେଜ୍ ଅଛି, ତାପରେ ସେଥିପାଇଁ ଏଇଟା ପଢ଼ା ହେଲା, ବୁଝିଲା? ତାପରେ ସମ୍ମୁଖ ଅକ୍ଷଦଣ୍ଡ ପରେ ଷ୍ଟିଅରିଂ ପଢ଼ିବା, ତାପରେ ପଳାଇବା ପଛକୁ, ପଛର ଅକ୍ଷଦଣ୍ଡ ବା ରିଅର ଏକ୍ସିଲ୍। ପଛପଟଟା ଯେଉଁ ଅଛି ସେଟାକୁ କ'ଣ ରିଅର ଏକ୍ସିଲ୍ ବା ବ୍ୟାକ୍ ଏକ୍ସିଲ୍ କହିଲେ ହେବ, କିନ୍ତୁ ଟେକ୍ନିକାଲ ୱାର୍ଡ଼ଟା ହେଉଛି କ'ଣ? ରିଅର ଏକ୍ସିଲ୍। ସେଇଟା ପଢ଼େଇବା ନେକ୍ସଟ କ୍ଲାସ୍। ହଁ, ହେଲେ ଏବେ ଷ୍ଟିଅରିଂ ସିଷ୍ଟମଟା ଜାଣ। ହେଲେ ମୁଁ କ'ଣ କହିଲି 5 ନମ୍ବର ବହିଟା ନା, ବିନା ପାର୍ଶ୍ୱ ବଳ ପ୍ରୟୋଗରେ ସମ୍ମୁଖ ଚକଦ୍ୱୟ ଘୁରିବା ଦରକାର। ମାନେ କ'ଣ ବୁଝିଲ ନା? ଅଲଗା କିଛି ଆଉ ଆବଶ୍ୟକ ପଡ଼ିବନି, ଯେମିତି ବଳ ଆମେ ଷ୍ଟିଅରିଂ ବୁଲେଇଲେ ମାନେ ଆଗ ଚକ ବୁଲିବାକୁ ପଡ଼ିବ, ବୁଝିଲା? ହେଲେ ବିନା ପାର୍ଶ୍ୱ ବଳ ପ୍ରୟୋଗ ଦ୍ୱାରା ଆଗ ଚକ ଘୁରିବା ଦରକାର। ଏଇଟା ହେଉଛି ଷ୍ଟିଅରିଂର ଆବଶ୍ୟକତା। ଷ୍ଟିଅରିଂ ଆବଶ୍ୟକତା ଏଗୁଡ଼ା ପଡ଼େ, ବୁଝିଲା? ତାପରେ 6 ନମ୍ବର ପଏଣ୍ଟ କହିଲା ନା, ଆମର ଆଗ ଚକ ଯେଉଁ ଦ୍ୱୟରେ ଯେଉଁ ଘୁରିବ, ସେଇଟା ସମାନ ଅନୁପାତରେ ଘୁରିବାକୁ ପଡ଼ିବ। କ'ଣ ବୁଝିପାରିବ ନା? ଦେଖ, ଦୁଇଟା ଚକ ଅଛି, ଦୁଇଟା ଚକ ଯାକ ଦୁଇଟା ସମାନ ବୁଲିବାକୁ ପଡ଼ିବ। ଗୋଟେ ଇଆଡ଼େ ବୁଲି ପଡ଼ିବ, ଗୋଟେ ସିଆଡ଼େ ବୁଲି ପଡ଼ିବ ନା ହେବ କି? ରହିବ କ'ଣ? ବ୍ରେକ୍ ହେଇଯିବ। ମାନେ ଏମିତି ହେଇଯିବ ହେବ କି ଚକ ଦୁଇଟା? ସିଏ ସମାନ ଅନୁପାତରେ ଏ ଚକଟା ଇଆଡ଼େ ବୁଲିଲା ବେଳେ ଏ ଚକଟା ଇଆଡ଼େ ବୁଲିବ, ଆଉ ଯେତିକି ଏଇଟା ବୁଲିବ ସେଇଟା ବି ସେତିକି ବୁଲିବାକୁ ପଡ଼ିବ, ଯାହାଫଳରେ ଆମେ ଟର୍ଣ୍ଣିଂଟା ଠିକ୍ ଭାବରେ କାଟିପାରିବା। ହେଲେ କ'ଣ କହିଲା 6 ନମ୍ବର ପଏଣ୍ଟ? ମାନେ ଆଗ ଚକ ଦ୍ୱୟ ସମାନ ଅନୁପାତରେ ଘୁରିବା ଦରକାର ବା ବୁଲିବା ଦରକାର ସମାନ ଅନୁପାତରେ। ଏଇଟା ଯଦି 45 ଡିଗ୍ରୀ ବୁଲିଲା, ମନେକର ଏଇଟା ମନେ ଯଦି 45 ଡିଗ୍ରୀ ବୁଲିଲା ଗୋଟେ ଚକ, ତାହେଲେ ଏଇଟା ବି 45 ଡିଗ୍ରୀ ବୁଲିବାକୁ ପଡ଼ିବ, ବୁଝୁଛୁ ନା? ଏଇଟା ଯଦି 10 ଡିଗ୍ରୀ ବୁଲା ହେଲା, ଏଇଟା ବି 10 ଡିଗ୍ରୀ ବୁଲିବାକୁ ପଡ଼ିବ। ମାନେ ଦୁଇଟି ଯାକ ଚକ ଆଗର ସମାନ ଅନୁପାତରେ ବୁଲିବାକୁ ପଡ଼ିବ, ଯାହାଫଳରେ ଆମେ ବାଙ୍କଟା ବୁଲେଇ ପାରିବା ଠିକ୍ଠାକ୍ ବା ଟର୍ଣ୍ଣିଂଟା ଆମେ ଠିକ୍ଠାକ୍ କାର୍ଯ୍ୟ କରିପାରିବା, ବୁଝିଲା? କ'ଣ? ସମ୍ମୁଖ ଚକଦ୍ୱୟ ସମାନ ଅନୁପାତରେ ବୁଲିବା ଦରକାର, ସହଜ। ବା ଆଗ ଚକଦ୍ୱୟ, ଦ୍ୱୟ, ଦ୍ୱୟ ମାନେ କ'ଣ? ଦୁଇଟି ଯାକ। ଆଗ ଚକ ଦ୍ୱୟ ସମାନ ଅନୁପାତରେ ଘୁରିବା ଦରକାର ବା ଆବଶ୍ୟକ, ବୁଝିଲା କି? ଏତିକ ଏ 6ଟା ପଏଣ୍ଟ। 1 ନମ୍ବର, ଏହାର କାର୍ଯ୍ୟ ଠିକ୍ ହେବା ଦରକାର। 2 ନମ୍ବର ପଏଣ୍ଟ, ଏହା ସହଜରେ କାମ କରୁଥିବା ଆବଶ୍ୟକ। 3 ନମ୍ବର ପଏଣ୍ଟ କ'ଣ? କାମ କମ୍ ବଳ ପ୍ରୟୋଗରେ କାର୍ଯ୍ୟ କରିଥିବାକୁ ପଡ଼ିବ, କମ୍ ବଳ ପ୍ରୟୋଗରେ। ସେ 4 ନମ୍ବର କ'ଣ? ନିର୍ଦ୍ଦିଷ୍ଟ ଦିଗରେ କାର୍ଯ୍ୟ କରିଥିବାକୁ ପଡ଼ିବ। ନିର୍ଦ୍ଦିଷ୍ଟ ଦିଗରେ, ଯେଉଁ ଦିଗକୁ ଆମେ ଚାହୁଁଛନ୍ତି ସେ ଦିଗରେ ସେ କାମ କରିବାକୁ ପଡ଼ିବ। ଆଉ କ'ଣ? ବିନା ପାର୍ଶ୍ୱ ବଳ ପ୍ରୟୋଗ ଦ୍ୱାରା, ମାନେ ବିନା ପାର୍ଶ୍ୱ ବଳ ମାନେ କ'ଣ? ଆଉ କିଛି ଅଲଗା ବଳ ଆବଶ୍ୟକ ଚିହ୍ନ ପଡ଼ିବନି। ଷ୍ଟିଅରିଂ ବୁଲେଇଲେ ମାନେ ଆମ ଚକ ବୁଲିବାକୁ ପଡ଼ିବ, ବୁଝିଲା? ସେମିତି ଆଗ ଚକ ଦ୍ୱୟର ସମାନ ଅନୁପାତରେ ବୁଲିବାକୁ ପଡ଼ିବ। ଇଏ ଯେତିକି ବୁଲିଲା ସିଏ ମଧ୍ୟ ସେତିକି ବୁଲିବ, ଦୁଇଟି ଯାକ ଚକ ସମାନ ଭାବେ ବୁଲିବାକୁ ପଡ଼ିବ, ବୁଝିଲା? ମନେ ରହିବ ନା ଛଅଟାର ପଏଣ୍ଟ? ସହଜ ପୁରା, କିଛି ଡିଫିକଲ୍ଟି ନାହିଁ, ପୁରା ସହଜରେ ବୁଝ। ତୁମେ ଜାଣିଛ ପୁରା, ତୁମେ ଯେଉଁ ସାଇକେଲ ଚଲେଇଲା ବେଳେ ଯେମିତି, କାର୍ ଗାଡ଼ି ଚଲେଇଲା ବେଳେ ସେମିତି ଏକା। ସାଇକେଲ ଚଲେଇଲା ବେଳେ ତୁମେ ପେଡାଲ ମାରୁଛ, କାର୍ ଗାଡ଼ି ଚଲେଇଲା ଧୀରେ ବହୁଛ, ଇଞ୍ଜିନ୍ ସିଏ ଗଡ଼ଉଛି, ସିଏ ସ୍ୱୟଂ ଚାଳିତ। କିନ୍ତୁ ଷ୍ଟିଅରିଂଟା ସେମ୍, ସେଟା ରାଉଣ୍ଡ ଷ୍ଟିଅରିଂ ଅଛି, ଏଟାରେ ସ୍ତମ୍ଭ ଷ୍ଟିଅରିଂ ଅଛି, ଯେଉଁ ହ୍ୟାଣ୍ଡେଲ୍ କହୁଛ। ଆମ ବାଇକ୍ ଯାରେ ଅଛି କ'ଣ? ସ୍ତମ୍ଭ ଷ୍ଟିଅରିଂ ବା ବିମ୍ ଷ୍ଟିଅରିଂ, ବୁଝିଲା? ସେମିତି ଆମର କାର୍ ଗାଡ଼ି ଯାରେ ଅଛି କ'ଣ? ରିଙ୍ଗ ଷ୍ଟିଅରିଂ, ରିଙ୍ଗ ଗୋଲାକାର ଅଛି, ରିଙ୍ଗ ଷ୍ଟିଅରିଂ।
ବୁଝିଲା କି? ହେଲେ ବର୍ତ୍ତମାନ ଜାଣିବା ଟାଇପ୍ ଅଫ୍ ଷ୍ଟିଅରିଂ, ମାନେ କେମିତି ବିଭାଗ କରାହେଇଛି, ବିଭାଗ ବିଭକ୍ତ, ବୁଝିଲେ କି? କେତେ ପ୍ରକାର ଷ୍ଟିଅରିଂ ଅଛି ଆମେ ଜାଣିବା, ବୁଝିଲା? ସାଧାରଣତଃ କେତେ ପ୍ରକାର ଅଛି ନା ଦୁଇ ପ୍ରକାର ଷ୍ଟିଅରିଂ ଅଛି, ବୁଝିଲା? ସେ ବିଷୟରେ ଏବେ ଜାଣିବା। ହେଡ଼ିଂ ଦିଅ, types of steering, okay, system. କେତେ ପ୍ରକାର କହିଥିଲି? ଦୁଇ ପ୍ରକାର। ଏକ ନମ୍ବର ହେଉଛି କ'ଣ? ମେକାନିକାଲ, ବୁଝିଲା? Mechanical linkage. ଏକ ନମ୍ବର କ'ଣ? Mechanical linkage. Linkage କ'ଣ? ଲିଙ୍କ ଥିବ, ଲିଙ୍କେଜ୍। ସେମିତି ଦୁଇ ନମ୍ବର କ'ଣ? କ'ଣ ରେ? Power steering system. Power. ଦେଖ, ମେକାନିକାଲ ଲିଙ୍କେଜ୍ ମାନେ ଏଇଟା ସାଧାରଣତଃ ଆଗ କାଳରେ ହେଉଥିଲା। ଆଗ ଯେଉଁ ପୁରୁଣା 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 ମଡ଼େଲ ଯାରେ ମେକାନିକାଲ ଲିଙ୍କେଜ୍ ଥିଲା। ମେକାନିକାଲ ଲିଙ୍କେଜ୍ ମାନେ କ'ଣ? ଷ୍ଟିଅରିଂଟା ଥିଲା, ତାପରେ ଆମର ଥିଲା ଷ୍ଟିଅରିଂ ରଡ଼୍ ଗୋଟେ ଥିଲା, ତାପରେ ସେଠି ଆମର ଗିଅର ଯାହା ଥିଲା, ବିବେଲ ଗିଅର ଥିଲା। ସେ ଗିଅର ଯାହା ଥିଲା କ'ଣ ହେଉଥିଲା? ଆମେ ବୁଲେଇଲେ ସେ ଗିଅର ଯାହା ବୁଲିବ, ସେ ବୁଲେଇକିରି ଆମ ଚକ ଦୁଇଟାକୁ ସେ ଲିଙ୍କେଜ୍ ହେଉଥିଲା, ବୁଝିଲା? ପାୱାର ଷ୍ଟିଅରିଂରେ କ'ଣ ହେଉଛି ନା ଆମର ଏବେ ହାଇଡ୍ରୋଲିକ୍ ଅଏଲ୍ ବ୍ୟବହାର ହେଉଛି, ହାଇଡ୍ରୋଲିକ୍ ଅଏଲ୍ ହେଲା କି? ମୋଟର ବି ଲାଗେ। ହଁ, ପାୱାର ଷ୍ଟିଅରିଂ ଯାହା କ'ଣ ନା ଟିକିଏ କରୁ କରୁ ସିଏ ଭଲ କାମ କରିବ। ମେକାନିକାଲ ଷ୍ଟିଅରିଂ ଯାହା ଯେଉଁ ଲିଙ୍କେଜ୍ ଯାହା ଟିକିଏ ଟିକେ ବଳ ପ୍ରୟୋଗ ହେଉଥିଲା, ଟିକିଏ ଅଧିକ ବୁଲା ହେଉଥିଲା। ଦେଖୁଥିବ କେତେଟା ବସ୍ ଗାଡ଼ି ଦେଖିଥିବ, ଡ୍ରାଇଭର ଘିରି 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 ବୁଲେଇକିରି ବୁଲେଇବେ, ମାନେ ବେଶୀ ବୁଲେଇ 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 ବୁଲେଇଲେ, କେତେ ବୁଲେଇଲା ପରେ ସେ ଯାଇ ବୁଲିକି ଯାଉଥିଲା, ଦେଖିଛ ନା? ହଁ, ସେଇଟା ହେଉଛି କ'ଣ ମେକାନିକାଲ ଲିଙ୍କେଜ୍, ଯାହାଫଳରେ ଆମେ ଅଧିକ ଟିକିଏ ଖର୍ଚ୍ଚ କରିବାକୁ ପଡ଼ୁଥିଲା, ଅଧିକ ବୁଲେଇବାକୁ ପଡ଼ୁଥିଲା, ଅଧିକ ଟିକେ ବଳ ପ୍ରୟୋଗ ହେଉଥିଲା ସେଇଟା, ବୁଝିଲା? କିନ୍ତୁ ପାୱାର ଷ୍ଟିଅରିଂରେ କ'ଣ ଟିକେ ବୁଲିଲେ ସେ ବୁଲିଯିବ, ହେଲା କି? ସେଠି କ'ଣ ହେଉଛି ନା ହାଇଡ୍ରୋଲିକ୍ ଅଏଲ୍ ବ୍ୟବହାର ହେଉଛି। ହାଇଡ୍ରୋଲିକ୍ ଅଏଲ୍ ମୁଁ କହିବି, ସେ ବିଷୟରେ କହିବି, ହେଲା? ହାଇଡ୍ରୋଲିକ୍ ଅଏଲ୍ ସବୁ ବ୍ୟବହାର ହେଇଥାଉଛି, ବୁଝିଲା? ଇଏ ହେଉଛି କ'ଣ ମେକାନିକାଲ ଲିଙ୍କେଜ୍। ଦୁଇ ପ୍ରକାର ମେକାନିକାଲ ଲିଙ୍କେଜ୍, ଆଉ ଗୋଟେ ହେଲା ପାୱାର ଷ୍ଟିଅରିଂ, ହେଲା? ଇଏ ଯେଉଁ ଓଲ୍ଡ ମଡ଼େଲ ଯାହା ଅଛି, ଯେତିକି ଓଲ୍ଡ ମଡ଼େଲ ଯାହା ଅଛି, ସେତିକି ହେଉଛି ମେକାନିକାଲ ଲିଙ୍କେଜ୍। ସେଥିରେ ଆମର କ'ଣ ଗିଅର ବକ୍ସ ବ୍ୟବହାର ହେଉଛି, ହଁ। କିନ୍ତୁ ପାୱାର ଷ୍ଟିଅରିଂରେ କ'ଣ ହେଉଛି ନା ହାଇଡ୍ରୋଲିକ୍ ଅଏଲ୍ ବ୍ୟବହାର ହେଇଥାଉଛି। ଏଥିରେ କ'ଣ ହେଉଛି? ଗିଅର, ସବୁ ଗିଅର ଅଛି। ଏଥିରେ କ'ଣ ହେଉଛି ନା ହାଇଡ୍ରୋଲିକ୍ ଅଏଲ୍ ବା ହାଇଡ୍ରୋଲିକ୍ ତେଲ ସବୁ ବ୍ୟବହାର କରାଯାଉଛି, ବୁଝିଲା? ମେକାନିକାଲ ଲିଙ୍କେଜ୍ ଯେଉଁ ଗିଅର ବକ୍ସ ଅଛି, ହାଇଡ୍ରୋଲିକ୍ ଯେଉଁ ଅଛି, ସେଇଟା ହେଉଛି କ'ଣ ପାୱାର ଷ୍ଟିଅରିଂ, ହେଲା? ହେଲେ ଏ ଭିତରୁ କେଉଁଟା ଭଲ କାମ କରେ ନା ପାୱାର ଷ୍ଟିଅରିଂ ସିଷ୍ଟମଟା ଭଲ ଭାବେ କାମ କରେ। ଅଳ୍ପ ବଳ ପ୍ରୟୋଗରେ ସିଏ ଅଳ୍ପରେ ସେ ଭଲ ଭାବେ କାମ କରେ, ବୁଝିଲା? ଆମର ଯେଉଁ ମେକାନିକାଲ ଲିଙ୍କେଜ୍ କହିଲି, ଏଥିରେ କ'ଣ ହେଉଛି? ଗିଅର ଅଛି। ହେଲେ ଗିଅର ଷ୍ଟିଅରିଂଟା କ'ଣ ଜାଣିଦେବା, ତାପରେ ଆମେ ହାଇଡ୍ରୋଲିକ୍ ଅଏଲ୍ ଯେଉଁ ବ୍ୟବହାର ହେଉଛି ସେଇଟା କେମିତି ଆମର କାମ କରୁଛି ସେଇଟା ବି ଜାଣିବା, ହେଲା? ଫାଷ୍ଟ କ'ଣ ଜାଣିବା? ମେକାନିକାଲ ଲିଙ୍କେଜ୍ର ଯେଉଁ ଅଛି ଗିଅର ଷ୍ଟିଅରିଂ। ଦେଖ, ହେଡ଼ିଂ ଦିଅ ଗିଅର ଷ୍ଟିଅରିଂ। ଦେଖ, ଏଠି ଗିଅର ଷ୍ଟିଅରିଂଟା ପୁରା ସହଜ ହେଲା, କିଛି ନାହିଁ। ଏଇଟା ପୁରୁଣା ମଡ଼େଲଟା, ଏବେ ନୂଆ ନୂଆ ଯେଉଁ ଗାଡ଼ି ଯାହା ଆରମ୍ଭ ହେଇଛି ସେଥିରେ ହାଇଡ୍ରୋଲିକ୍ ଅଏଲ୍ ବ୍ୟବହାର ହେଉଛି। ଏଇ ଦେଖ, ଗିଅର ଷ୍ଟିଅରିଂ କ'ଣ? ଦେଖ, ଆମ ଷ୍ଟିଅରିଂ ଦେଖିଛ, କାନ୍ଦିଲାଣି ଇଏ ନାଇଁ ରେ, ହେଲା କି? ଏଇଟା ଷ୍ଟିଅରିଂଟା ଭାବ, ଭିତରେ ତ ରାଉଣ୍ଡ ରହିବ, ବୁଝିଲା କି?
ଏ ଭିତରେ କ'ଣ ଅଛି? ହର୍ନ ଅଛି ଗୋଟେ, ଦେଖିଥିବ। ଏଇଟା ଭାବ, ଏଇଟା କ'ଣଟାରେ ଷ୍ଟିଅରିଂ ବୋଲି ଭାବ। ହେଲା, ହେଲାନି ଠିକ୍ରେ ଚଳିବ। ହେଲା କି? ଏଇ ଏ ଷ୍ଟିଅରିଂରେ ଗୋଟେ ଦଣ୍ଡ ଅଛି। କ'ଣ ଅଛି ବୁଝିଲା? ଏମିତି ଦଣ୍ଡ ଗୋଟେ ଅଛି, ଭିତରୁ ଯାଇଛି ଦେଖିଥିବ। ଷ୍ଟିଅରିଂ ଦେଖିଲା ବେଳେ ଆମର ଗୋଟେ ପାଇପ୍ ଯାଇଛି ନା ଭିତରକୁ, ଷ୍ଟିଅରିଂ ଦଣ୍ଡ ଅଛି। ଏଇଠି କ'ଣ ଅଛି ନା, ଏଇଠି ଆମର ଯେଉଁ କହିଥିଲି କ'ଣ ଏକ୍ସିଲ୍ ବିମ୍ ଅଛି କହିଥିଲି। ଆମର ଆଗ ଚକ ପଟେ ଅଛି କ'ଣ ଏକ୍ସିଲ୍ ବିମ୍ ଅଛି ନା? ହେଲେ ଟିକିଏ ମାର୍କ କର। ଏଇଟା ହେଲା ଷ୍ଟିଅରିଂ, ଇଏ ହେଲା ଗୋଟେ ସ୍ତମ୍ଭଟା, ଏଇଠି ଆମର ଗିଅର ଯାହା ଅଛି, ବୁଝିଲା? ଏମିତି ଗୋଟେ ଲମ୍ବା ଗୋଟେ ଗିଅର ଥିବ, ଲମ୍ବାର ଗୋଟେ ଇନ୍ ଗିଅର ଥିବ, ବୁଝିଲା? ଯେଉଁ ଆମର କହିଥିଲି କ'ଣ ଏକ୍ସିଲ୍ ବିମ୍ ସେ ଲାଗିଥିବ। ଇଏ କ'ଣ କରିବ? ଏଇ ଯେଉଁ ବିବେଲ ଗିଅର ଗୋଟେ ଥିବ, କ'ଣ ବିବେଲ ଗିଅର, ସେ ଗିଅରଟା କ'ଣ ହେବ? ଆମେ ବୁଲେଇଲେ ଏଇ ଯେଉଁ ଟିଥ୍ ଯାକ ଅଛି ସେଇ ଟିଥ୍ ଆଉ ଏଇ ଟିଥ୍ ଉପରେ ଘୁରିବ। ଏଇ ଯେଉଁ ସ୍ତମ୍ଭଟା ଅଛି ସେ ଭିତରେ ଗୋଟେ ପାୱାର ଥିବ, ଗିଅର ଥିବ। ସେ ଗିଅର କ'ଣ କରିବ? ଏଇ ଯେଉଁ ଗିଅର ଉପରେ ଘୁରିବ। ଘୁରିଲେ କ'ଣ ହେବ? ଏଇ ଲିଙ୍କେଜ୍ ଥିବ, କେଉଁଠିକି ଥିବ? ଆମର ଷ୍ଟପ୍ ଏକ୍ସିଲ୍ ଥାଇକିରି ଚକକୁ ଯାଇକି ଥିବ, ବୁଝିଲା? ବୁଝୁଛି କି? ଆମ ଷ୍ଟିଅରିଂ ବୁଲିଲେ ଏଇ ଗିଅର ବୁଲିବ, ଏଇ ଗିଅର ବୁଲିଲେ ଏଇ ଯେଉଁ ଲମ୍ବା ଗିଅର ଗୋଟେ ଥିବ ସେଇ ଗିଅରଟା ମଧ୍ୟ ବୁଲେଇବ। ବୁଲେଇଲେ ଆମ ଚକ ଦୁଇଟାକୁ ଲିଙ୍କେଜ୍ ହେଇଥିବ, ସେ ଚକ ଦୁଇଟା ସମାନ ବୁଲିବ। ଇଏ ହେଲା କ'ଣ ଯେଉଁ ମେକାନିକାଲ କହୁଥିଲ, ମେକାନିକାଲ ଲିଙ୍କେଜ୍, ବୁଝି? ଏଇଟାକୁ କୁହାଯାଉଛି ମେକାନିକାଲ ଲିଙ୍କେଜ୍, ବୁଝିଲା? ଆମର ତ ଗିଅର ଷ୍ଟିଅରିଂରେ ଏମିତି ହେଉଛି, ବୁଝିଲା କି? କିନ୍ତୁ ଆମର ପାୱାର ଷ୍ଟିଅରିଂରେ ଏମିତି ନାହିଁ। ପାୱାର ଷ୍ଟିଅରିଂରେ କ'ଣ ହେବ ନା ମୋଟର ଲାଗିଥାଉଛି, ହଁ, ହାଇଡ୍ରୋଲିକ୍ ତେଲ ବ୍ୟବହାର ହେଉଛି, ବୁଝିଲା? ହାଇଡ୍ରୋଲିକ୍ ତେଲ ବ୍ୟବହାର ହେଉଛି। ନେକ୍ସଟ ହେଲା କ'ଣ? Power steering. Power ଷ୍ଟିଅରିଂରେ ଲେଖ କ'ଣ ବ୍ୟବହାର ହେଉଛି ନା ହାଇଡ୍ରୋଲିକ୍ ତେଲ ବ୍ୟବହାର ହେଉଛି, ହାଇଡ୍ରୋଲିକ୍ ଅଏଲ୍ ବ୍ୟବହାର ହୁଏ। ଏଇଟା ସେ କେଉଁଠୁ ଆଣୁଛି ପାୱାର? ବ୍ୟାଟେରୀରୁ ପାୱାର ଆଣିଥାଏ। କେଉଁଠୁ? ବ୍ୟାଟେରୀରୁ ଶକ୍ତି ଆଣି ପାୱାର। ଶୁଣ, ଏହା ଆଧୁନିକ ଯାନ ଗୁଡ଼ିକରେ ବ୍ୟବହାର କରାଯାଉଛି, କରାଯାଇଥାଏ, ବୁଝିଲା? ଇଏ ହେଲା ପାୱାର ଷ୍ଟିଅରିଂ, ହାଇଡ୍ରୋଲିକ୍ ତେଲ ଦ୍ୱାରା ଚାଲିଥାଏ, ବ୍ୟାଟେରୀରୁ ଶକ୍ତି ଆଣି ସେ ପ୍ରୟୋଗ କରି ସେ ଆଣିକିରି କ'ଣ ହେଉଛି ପାୱାର ଷ୍ଟିଅରିଂଟି କାର୍ଯ୍ୟ କରିଥାଏ। ଆଉ ଏଇ ଆଧୁନିକ ଯାନ ଗୁଡ଼ିକରେ ସବୁ ଏଗୁଡ଼ା ସବୁ ବ୍ୟବହାର କରାଯାଉଛି ପାୱାର ଷ୍ଟିଅରିଂଟା, ବୁଝିଲା? ଏବେ ଯେଉଁ ଆଧୁନିକ ଯାନ ଅଛି ସବୁ ପାୱାର ଷ୍ଟିଅରିଂ ବ୍ୟବହାର ହେଉଛି, ବୁଝିଲା? ତାପରେ ନେକ୍ସଟ କ୍ଲାସ୍ରେ ଆମେ ପଢ଼େଇବା। ଓକେ, ଲେଖ।